କ୍ରିକେଟକୁ ଜେଣ୍ଟଲମ୍ୟାନର ଖେଳ କୁହାଯାଇଥାଏ, କିନ୍ତୁ ଏହି ଖେଳ ପଛରେ ଯେଉଁ ଗେମ୍ ଖେଳାଯାଇଥାଏ, ସେଥିରେ ଜେଣ୍ଟଲମ୍ୟାନ୍ ଭଳି କିଛି ନାହିଁ। ବିସିସିଆଇ ସିଲେକ୍ସନ୍ ଚେୟାରମ୍ୟାନ୍ ଚେତନ ଶର୍ମା ବଡ଼ ଖୁଲାସା କରିଛନ୍ତି। ଭାରତୀୟ ଖେଳାଳିମାନେ ସିଲେକ୍ସନ୍ ହେବା ପାଇଁ କେଉଁଭଳି ଗେମ୍ ଖେଳିଥାନ୍ତି, ତାହାର ପର୍ଦ୍ଦାଫାଶ କରିଛନ୍ତି। ମ୍ୟାଚ୍ ସମୟରେ ଆପଣ ଦେଖିଥିବେ, ପଡ଼ିଆରେ ଖେଳାଳିମାନେ 100% ଫିଟ୍ ହୋଇନଥାନ୍ତି ଏବଂ ଫିଲ୍ଡିଂ ସମୟରେ ହାଲିଆ ବା ମ୍ୟାଚ୍ ମଝିରୁ ପଡ଼ିଆ ବାହାରକୁ ଚାଲି ଯାଇଥାନ୍ତି। ଏହା ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଖେଳାଳିମାନେ ଯଦି ଫିଟ୍ ନୁହେଁ, ତେବେ ଟିମ୍ରେ କେମିତି ଖେଳିପାରୁଛନ୍ତି? ଏହି ପ୍ରଶ୍ନର ଉତ୍ତର ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଚେତନ ଶର୍ମା ଜି ମିଡ଼ିଆରେ ଖୁଲାସା କରିଛନ୍ତି, ଯାହା ଶୁଣି ଆପଣଙ୍କୁ ସକ୍ ଲାଗିବ। ଚେତନ ଶର୍ମାଙ୍କ ମୁହଁରୁ ଭାରତୀୟ କ୍ରିକେଟର ସତ ସାମ୍ନାକୁ ଆସିଛି। ଏହା ଏତେ ବଡ଼ କି କେବଳ ଭାରତୀୟ କ୍ରିକେଟ ନୁହେଁ, ୱାର୍ଲଡ କ୍ରିକେଟରେ ମଧ୍ୟ ହଡ଼କମ୍ପ ହେବା ନିଶ୍ଚିତ ଅଟେ। ଚେତନ ଶର୍ମା ଖୁଲାସା କରିଛନ୍ତି କି ଟିମ୍ ଇଣ୍ଡିଆରେ ଇଞ୍ଜେକ୍ସନ ସାହାଯ୍ୟରେ ଅନଫିଟ୍ ଖେଳାଳିମାନେ ମଧ୍ୟ ଫିଟ୍ ହେଉଛନ୍ତି। ଖେଳାଳିମାନେ ଏମିତି ଇଞ୍ଜେକ୍ସନ ନେଉଛନ୍ତି, ଯାହା ଡୋପ୍ ଟେଷ୍ଟରେ ମଧ୍ୟ ଧରା ପଡ଼ିନଥାଏ। ଚେତନ ଶର୍ମାଙ୍କ ଅନୁସାରେ ଖେଳାଳିମାନଙ୍କୁ ଏହା ଜଣାଥାଏ କି କେଉଁ ଇଞ୍ଜେକ୍ସନ ଡୋପ୍ ଟେଷ୍ଟରେ ଆସେ ଏବଂ କେଉଁଟା ଆସେ ନାହିଁ। ସେ ଦାବି କରିଛନ୍ତି କି ଟିମ୍ ଇଣ୍ଡିଆରେ ଫର୍ଜି ଫିଟନେସ୍ ଖେଳରେ ବଡ଼ ବଡ଼ କ୍ରିକେଟ ସୁପରଷ୍ଟାର ସାମିଲ ଅଛନ୍ତି ଏବଂ ତାଙ୍କର ଡାକ୍ତର ମଧ୍ୟ ସାମିଲ ରହିଛନ୍ତି। ଏହି ଦାବି ସେହି ବ୍ୟକ୍ତି କରୁଛନ୍ତି, ଯିଏ ଏହା ଠିକ୍ କରିଥାଏ କି ଟିମ୍ ଇଣ୍ଡିଆରେ କିଏ ଖେଳିବ ଏବଂ କିଏ ନାହିଁ। ତେବେ ଏହାର ମତଲବ ଏହା କି ଯେବେ କୌଣସି ସିରିଜ୍ ପାଇଁ ଟିମ୍ ଚୟନ କରାଯାଇଥାଏ, ସେହି ଟିମ୍ରେ ସେହି ଖେଳାଳିମାନେ ମଧ୍ୟ ସାମିଲ ହୋଇଥାନ୍ତି, ଯିଏକି ଇଞ୍ଜେକ୍ସନ ମାଧ୍ୟମରେ ଫିଟନେସ୍ ହୋଇଥାନ୍ତି, ଯାହାକି କ୍ରିକେଟ ନିୟମର ବିପକ୍ଷ ଅଟେ ଏବଂ ଖେଳ ଭାବନାକୁ ମଧ୍ୟ ଏହା ବାଧା ଦେଇଥାଏ।